ରୋଟାରୀ ଜିଲ୍ଲା ପ୍ରାନ୍ତପାଳ ଜୟଶ୍ରୀ ମହାନ୍ତି କଟକ ରେଡ଼ିଆନ୍ସ କ୍ଲବ ପରିଦର୍ଶନ କରିଛନ୍ତି। ରେଡ଼ିଆନ୍ସ କ୍ଲବ ସଭାପତି ନୁପୁର ସୁରଙ୍କ ସଭାପତିତ୍ୱରେ ଆୟୋଜିତ ସଭାକୁ ଉଦ୍ଘାଟନ କରିବା ସହ କ୍ଲବର କାର୍ଯ୍ୟଧାରାକୁ ବେଶ୍ ପ୍ରଶଂସା କରିଥିଲେ। ସ୍ୱାସ୍ଥ୍ୟ ଶିବିର, ବୟସ୍କଙ୍କୁ ଶିକ୍ଷା ଓ ସାକ୍ଷର କରିବା, ମହିଳାମାନଙ୍କ ବିଭିନ୍ନ ପ୍ରକାର ତାଲିମ ଦେବା, ବୃକ୍ଷରୋପଣ ଭଳି 20ରୁ ଉର୍ଦ୍ଧ୍ୱ ପ୍ରକାର ପ୍ରକଳ୍ପକୁ ସଫଳତାର ସହ ପରିଚାଳନା କରିଥିଲେ ରୋଟାରୀ କ୍ଲବର କଟକ ରେଡ଼ିଆନ୍ସ କରିପାରିଛି ବୋଲି କହିଛନ୍ତି ଜିଲ୍ଲା ପ୍ରାନ୍ତପାଳ।
ପିସ୍ ରାଲି କଣ୍ଡକ୍ଟ କରୁଛନ୍ତି, ଯୋଉଟା କି ଆମ ପ୍ରମୋଟିଂ ପିସ୍ ଭିତରେ ଆସୁଛି। କ୍ୟାମ୍ପସ, ହେଲ୍ଥ କ୍ୟାମ୍ପସ ଗୁଡା କରୁଛନ୍ତି, ମେନଷ୍ଟ୍ରୁଆଲ ହାଇଜିନ୍ ଉପରେ ୱାର୍କସପ୍ସ କରୁଛନ୍ତି, ବ୍ୟୁଟିସିଆନ ଟ୍ରେନିଂ ଦେଇଛନ୍ତି ଏବଂ ସବୁ ଜାଗାରେ, ବିଭିନ୍ନ ଜାଗାରେ ଯାଇକି ନେସନ ବିଲ୍ଡର ଆୱାର୍ଡସ କରୁଛନ୍ତି, ବହି ଗୁଡା ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ଆଡଲ୍ଟ ଲିଟରେସିରେ ମଧ୍ୟ ସେମାନେ କାମ କରୁଛନ୍ତି, ଯୋଉଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୱାର୍କ। ପାଖାପାଖି ଆମ ରୁରାଲ ଅଞ୍ଚଳରେ ଯାଇକିରି ସେମାନେ ଲୋକମାନଙ୍କୁ ପାଠ ପଢେଇ ତାଙ୍କୁ ଆଟଲିଷ୍ଟ ସାକ୍ଷର ବନାଉଛନ୍ତି। ସେ କାମ ମଧ୍ୟ ଏମାନେ ବହୁତ ଷ୍ଟ୍ରଙ୍ଗଲି କରୁଛନ୍ତି।